ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କୁଇଜ୍ କାର୍ଯ୍ୟକ୍ରମ ତିନିଟା ସ୍ତରରେ କରାଯାଇଥିଲା, ସବ୍ ଜୁନିୟର, ଜୁନିୟର, ସିନିୟର। ଆମର 200 ପିଲା ଆସିଥିଲେ ଟୋଟାଲ ବ୍ଲକରୁ। ସେଥିରୁ ତିନିଟା ଇଭେଣ୍ଟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଇଭେଣ୍ଟର 9 ଜଣ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ସେମାନେ ଆମର ଜିଲ୍ଲା ସ୍ତରକୁ ଯିବେ। ଆଉ ସବୁ ପିଲା, CRC, teacher ସମସ୍ତେ ଆସିକିରି ସହଯୋଗ କରିକିରି ଆଜିର କାର୍ଯ୍ୟକ୍ରମଟାକୁ ସଫଳ କରାଯାଇଥିଲା। ଆଉ ଆମର ଗେଷ୍ଟ ହିସାବରେ ଆସିଥିଲେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍। ଏମିତି ଆମର କାର୍ଯ୍ୟକ୍ରମ ହେଇଥିଲା ସାର୍। ଆଜି ସେମାନଙ୍କୁ ଜିଲ୍ଲା ଲେଭେଲକୁ ପଠାହେବ। ଜିଲ୍ଲା ଲେଭେଲରୁ ଯେଉଁମାନେ ଉନ୍ନତ ମାନେ ଷ୍ଟେଟ୍କୁ ବି ଯିବେ, ଷ୍ଟେଟ୍ରୁ ନ୍ୟାସନାଲ୍ ଲେଭେଲକୁ ବି ଯିବେ। ଏଇଟା ହେଉଛି ଗୋଟେ ମାନେ ଭାରତ ସରକାରଙ୍କର କାର୍ଯ୍ୟକ୍ରମ। ତ ଏଇଟାକୁ ଗ୍ରାସ୍ ରୁଟ୍ରୁ କେମିତି ଉପରକୁ ଉଠିବେ ପିଲା, ସେଥିପାଇଁ ଏଇ ଅଭିଯାନଟାକୁ କରାହେଇଛି।
ଆଜି ଏଠି ଯେଉଁ ଆମର ବୈପାରିଗୁଡ଼ା ହାଇସ୍କୁଲରେ ଯେଉଁ ପ୍ରୋଗ୍ରାମଟା ଥିଲା, ଏଠି ଆମର ସରକାରଙ୍କ ତରଫରୁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଗୋଟେ ପ୍ରୋଗ୍ରାମ କରାହେଇଥିଲା। ଯେଉଁ ଆବିଷ୍କାର ଅଭିଯାନରେ ଯେଉଁ ଆମର ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ, ତାଙ୍କର ଯେଉଁ ପ୍ରତିଭା ରହିଛି, ସେଇଟାକୁ ସେମାନେ କେମିତି ତାଙ୍କର କମ୍ପିଟେଟିଭ୍ ମେଣ୍ଟାଲିଟି କ୍ରିଏଟ୍ ହେବ ଆଉ ତାପରେ ତାଙ୍କର ସ୍କିଲ୍ଟା ତାହିଁରେ ଅଭିବୃଦ୍ଧି ହେବ। ୟା ପରେ ଖାଲି ଏଇଟା ଆମର ଗୋଟେ ହେଉଛି ପ୍ରଥମ ସ୍ତର। ଏଇ ସ୍କୁଲ ସ୍ତରରେ, ଆମର ମାନେ ପଞ୍ଚାୟତ ସମିତି ସ୍ତରରେ ଏଇଟା ହେଉଛି। ୟା ପରେ ଏଇଟାକୁ ଏଇଠୁ ଯେଉଁମାନେ କମ୍ପିଟିସନରେ ସେମାନେ ଯେଉଁମାନେ ମାନେ ଇଏ ହେବେ, ତାଙ୍କୁ ଯେଉଁମାନେ ପ୍ରାଇଜ୍ ପାଇବେ ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼, ସେମାନଙ୍କୁ ପୁଣି ଆମେ ପଠେଇବୁ ଡିଷ୍ଟ୍ରିକ୍ଟ ଲେଭେଲରେ। ଡିଷ୍ଟ୍ରିକ୍ଟ ଲେଭେଲରେ ପୁଣି ସେମାନେ ସେଠି ମଧ୍ୟ ସେ କମ୍ପିଟିସନରେ ଭାଗ ନେବେ ଡିଷ୍ଟ୍ରିକ୍ଟ ଲେଭେଲରେ। ତାପରେ ସେଠି ଯେଉଁମାନେ ସେଠି ସେମାନେ ମଧ୍ୟ ପ୍ରାଇଜ୍ ପାଇବେ। ଯଦି ସେମାନଙ୍କୁ ଆମେ କହିଲୁ କି ତମମାନେ ଏଇ ବ୍ଲକର ଏଇ ପଞ୍ଚାୟତ ସମିତିର ନାଁ ରଖ, କାହିଁକି ଏଇ ଯେଉଁ ସୁବିଧା ଆମର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ବୋଲିକିରି ଆମ ଭିତରେ ଯାହା ପ୍ରତିଭା ଅଛି, ସେ ପ୍ରତିଭାକୁ ଗୋଟେ ସମ୍ମାନିତ କରିବାକୁ ଯେତେବେଳେ ଦିଆଯାଉଛି, ତ ତମ ଭିତରେ, ପିଲାମାନଙ୍କ ଭିତରେ ତାର ଗୋଟେ ତାଙ୍କୁ ଗୋଟେ ଲାଗିବ କି ନାଇଁ, ଆମକୁ ମଧ୍ୟ ସରକାର ଅଛନ୍ତି, ସିଏ ମଧ୍ୟ ଆମକୁ ସେ ଚିନ୍ତା କରୁଛନ୍ତି ଯେ ଆମର କେମିତି ଡେଭଲପମେଣ୍ଟ ହେବ, ଆମ ଭିତରେ ପ୍ରତିଯୋଗିତାର ଯେଉଁ ପ୍ରତିଭା ଅଛି ତାକୁ ଆମେ କେମିତି ଉଭାରି ପାରିବା।
ମୋର ନାଁ ରୁଦ୍ରପ୍ରସାଦ ଜାଲି। ମୁଁ Govt Higher Secondary School କାଗଲପଡ଼ାରୁ ଆସିଛି। ମୁଁ ରାଷ୍ଟ୍ରୀୟ ଅଭିଯାନ ଆବିଷ୍କାର ଅଭିଯାନରେ ଭାଗ ନେଇଥିଲି। ସେଥିରେ ତୃତୀୟ ସ୍ଥାନ ଅଧିକାର କରିଛି। ଖୁସି ଲାଗୁଛି।
ମୋ ନାଁ ରଶ୍ମି ତେନ୍ତୁଳିପଡ଼ିଆ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁମା ବୈପାରିଗୁଡ଼ାରେ ପଢ଼ୁଛି। ଏଠାରେ ମୁଁ କୁଇଜ୍ କମ୍ପିଟିସନରେ ଭାଗ ନେଇଥିଲି ଏବଂ ମୁଁ ପ୍ରଥମ ପୁରସ୍କାର ଅଭିଭୂତ କରିଛି। ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ହଁ, ଯେହେତୁ ମୁଁ ଏଠି ଫାର୍ଷ୍ଟ ହେଇଛି, ତ ମୁଁ ସେଠି ନେବି ଏକା। ସେଠି ବି ମଧ୍ୟ ମୁଁ ପ୍ରଥମ ହେବି ବୋଲି ମୋର ଅଭ୍ୟାସ ଅଛି ଜିଲ୍ଲା ସ୍ତରରେ।